ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ପାଇକସଢ଼ିହ ସୋଲାରୀ ପାହାଡ଼ଠାରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି, ଯାହାକି ସାରା ବିଶ୍ୱରେ ଏଭଳି ନିଆରା ଆଳତି ପର୍ବ ହେଉଛି ବାଣପୁରର। ବାଣାସୁର ଅସୁର ହୋଇ ମଧ୍ୟ ଶିବ ଓ ପାର୍ବତୀଙ୍କୁ ପୂଜା କରି ବର ପ୍ରାପ୍ତ ପାଇ ଅସମ୍ଭବକୁ ସମ୍ଭବ କରୁଥିବାର କିମ୍ବଦନ୍ତୀରେ ରହିଛି। ବାଣାସୁର ଏହି ସୋଲାରୀ ପର୍ବତରେ ରହିବା ସ୍ଥଳ, ଯାହାର ପାଦଦେଶରେ ଚିଲିକା ଅବସ୍ଥାପିତ। ସୋଲାରୀ ପର୍ବତରେ ବିଶ୍ୱର ମଙ୍ଗଳ ନିମନ୍ତେ ପାଳିତ ହେଉଛି ଆଳତି ପୂଜା ଓ ହୋମଯଜ୍ଞ। ଆଜକୁ 3 ବର୍ଷ ହେଲା ଏହି ପର୍ବ ପାଳିତ ହେଉଛି। ଏଠାକାର ପ୍ରାୟ 30 ଖଣ୍ଡ ଗ୍ରାମରେ ଲୋକେ ଏହି ସୋଲାରୀ ପାହାଡ଼ରେ ଆଳତିକୁ ଦେଖିବା ପାଇଁ ରୁଣ୍ଡ ହୋଇଥାନ୍ତି। ଏହି ପର୍ବତ ଉପରେ ଶାମୁକା ସହିତ ସେଠାରେ ବଳଦେବ ମହାପ୍ରଭୁଙ୍କ ମନ୍ଦିର ରହିଛି। ଏହି ଜାଗା ଏକ ଦର୍ଶନୀୟ ଓ ଆକର୍ଷଣୀୟ ଜାଗା ହୋଇଥିବାରୁ ବହୁ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଦର୍ଶନ ନିମନ୍ତେ ଛୁଟି ଆସିଥାନ୍ତି। ଏହି ଜାଗାକୁ ଠାକୁରଙ୍କ ଦର୍ଶନ ସାରି ପ୍ରସାଦ ସେବନ କରିଥାନ୍ତି। ଗତ 28 ତାରିଖରେ ଚିଲିକାର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଦର୍ଶନ କରିବାକୁ ଆସିଥିଲେ। ସୋଲାରୀ ପାହାଡ଼ର ଆଗାମୀ ଦିନରେ କିଭଳି ତାହାର ଉନ୍ନତିକରଣ କରାଯିବ, ସେ ବିଷୟରେ ଆଲୋଚନା ମଧ୍ୟ କରିଥିଲେ।
ସମଗ୍ର ସଂସାରରେ ଜନମାନସମାନେ ସୁଖ ଦୁଃଖର ସବୁ ଜିନିଷ ଗୁଡ଼ିକୁ ଭଗବାନଙ୍କ ପାଖରେ ସମର୍ପଣ କରି ମଙ୍ଗଳ କାମନା ନିମିତ୍ତ ଏ ଆଳତି କାର୍ଯ୍ୟକ୍ରମ କରାଯାଏ। ବର୍ତ୍ତମାନ ପୌଷ ମାସର ଅନ୍ତିମ ଦିବସ, ପୂର୍ଣ୍ଣିମା ତିଥି, ଯାହାକୁ ପୌଷ ପୂର୍ଣ୍ଣିମା ବୋଲି କୁହାଯାଏ, ରାଜାଧିରାଜ ପୂର୍ଣ୍ଣିମା। ଏ ପବିତ୍ର ପୂର୍ଣ୍ଣିମା ଅବସରରେ ପୁରୀର ସ୍ୱାମୀ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ତାଙ୍କ ସହଯୋଗ କରନ୍ତି ଗଜପତି ମହାରାଜ। ଏଇଭଳି ଭାବରେ ଗଙ୍ଗାକୁ ମଧ୍ୟ ଦିନେ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କରିଥିଲେ। ବୋଧହୁଏ ମୋ ଜାଣିବାରେ ଏ ସୋଲରୀ ପର୍ବତମାଳାର, ବିଶ୍ୱର ଆମର ଯେତେ ପର୍ବତମାଳା ଅଛି, ସୋଲରୀ ପର୍ବତମାଳା ହେଉଛି ବୋଧେ ପ୍ରଥମ ଯାହାକୁ ଆମେ ଆଳତି କରୁଛୁ।
ଚିଲିକାରୁ ଚନ୍ଦନ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।